ଆଜି କିଟ୍ କିସ୍ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନ ତରଫରୁ ଭାରତର ପ୍ରଥମ ମହିଳା ସାଇକ୍ଲିଷ୍ଟ ମିନତି ମହାପାତ୍ରଙ୍କ ନାମରେ ଏକ ଭେଲୋଡ୍ରମ ପଡ଼ିଆ ଉଦ୍ଘାଟିତ ହୋଇଯାଇଛି। ଏହି ପଡ଼ିଆକୁ ଆମ ଭାରତର କ୍ରୀଡ଼ା ମନ୍ତ୍ରୀ ଉଦ୍ଘାଟନ କରିଥିଲେ। ତାଙ୍କ ସହ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ଅନ୍ୟ ଆଥଲେଟିକ୍ କ୍ରୀଡ଼ାବିତ୍ମାନେ ଉପସ୍ଥିତ ଥିଲେ। ଏଭଳି ସୁନ୍ଦର କାର୍ଯ୍ୟ ପାଇଁ ସମସ୍ତେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଆମ ରାଜ୍ୟର ଗୌରବ, ଆମ ରାଜ୍ୟର ପ୍ରଥମ ଅର୍ଜୁନ ଆୱାର୍ଡି ସାଇକ୍ଲିଂରେ ଆଜି ଆପଣଙ୍କ ନାଁରେ କିଟ୍ରେ ଭେଲୋଡ୍ରମ୍ ଇନାଗ୍ରେଟ୍ ହେବା ପାଇଁ ଯାଉଛି। କ'ଣ କହିବେ ଏ ବିଷୟରେ?
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୋତେ ଲାଗୁଛି ମୋ ସ୍ୱପ୍ନଟା ସାର୍ଥକ ହେଇଗଲା। କାହିଁକିନା ମୁଁ ଯେବେଠୁ ଅର୍ଜୁନ ପୁରସ୍କାର ପାଇସାରିଲିଣି, ତାପରେ ଆଉ ମୁଁ ଯେତେବେଳେ ସାଇକ୍ଲିଂ କରୁଥିଲି, ସେତେବେଳେ ଆମର ରିଙ୍ଗ ରୋଡ଼ରେ ବି ସାଇକ୍ଲିଂ କରିହେଉଥିଲା, କାହିଁକିନା ରୋଡ଼ରେ ଏତେ ଗହଳି ନଥିଲା। ଏବେ ଗହଳି ହେଇଗଲାଣି। ତ ମୁଁ କୁନି କୁନି ପିଲାମାନଙ୍କୁ ଯେତେବେଳେ ଆଡ଼ଭାଇସ୍ ବି କରିପାରେନି, କାହିଁକିନା ଡର ଲାଗେ କାଳେ ସେମାନେ ପଡ଼ିଯିବେ। ଆଉ ଏଇ ଭେଲୋଡ୍ରମ୍ ଯେଉଁ ହେଲା, ମୁଁ ଆଶା କରୁଛି ଓଡ଼ିଶାର ଭବିଷ୍ୟତ ବହୁତ ଉଜ୍ଜଳ, କାହିଁକି ନା ଏହାରି ଜରିଆରେ ବହୁତ ପିଲା ବାହାରିବେ। ମୁଁ ଆଶା କରୁଛି ଭବିଷ୍ୟତରେ ମିନତି ମହାପାତ୍ର ପରେ ଆହୁରି ବହୁତ ମିନତି ମହାପାତ୍ର ବାହାରନ୍ତୁ, ସେମାନେ ଅର୍ଜୁନ ପୁରସ୍କାର ପାଆନ୍ତୁ, ଓଡ଼ିଶା ପାଇଁକା ସୁନାମ ଆଣନ୍ତୁ। ଆଉ ସେଇଥିପାଇଁ ମୁଁ ମୋର ଏଇ ଶ୍ରେୟଟା ନିଶ୍ଚୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଦେବି, କାହିଁକି ନା ସେ ନଥିଲେ ହୁଏତ ଏଇଟା ହେଇପାରିନଥାନ୍ତା। ତେଣୁ all credit goes to him.
Ma'am, ଆପଣ ଭାବୁଛନ୍ତି କି ଯଦି ଏଇଭଳି ଭେଲୋଡ୍ରମ୍, ମ୍ୟାଡ଼ାମ୍, ଆପଣ ଭାରତର ପ୍ରଥମ ଫିମେଲ୍ ସାଇକ୍ଲିଷ୍ଟ ଓ ପ୍ରଥମ ଅର୍ଜୁନ ଆୱାର୍ଡ଼ିଷ୍ଟ ବି, ତାକୁ ନେଇକି ଆପଣଙ୍କର ମନ୍ତବ୍ୟ କ'ଣ? କେମିତି ଫିଲ୍ କରୁଛନ୍ତି?
ସେଇଟା ମୋତେ ନିଜକୁ ବି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ସତ କଥା। କାହିଁକି ନା ସେତେବେଳେ ଏତେ ସୁଖ ସୁବିଧା ବି ନଥିଲା ମୋ ସ୍ପୋର୍ଟସ୍ ପାଇଁ। ଆଉ ନମ୍ବର 2, ଓଡ଼ିଶାରୁ ମୁଁ ଗୋଟେ ରକ୍ଷଣଶୀଳ ପରିବାରର ଝିଅ, ସତ କଥା କହୁଛି। ଆଉ ସେଇଠୁ ବାହାରିବି, ସାଇକ୍ଲିଂ କରିବି, ଆଉ ସେଇ ସାଇକ୍ଲିଂରେ ପୁଣି ଅର୍ଜୁନ ପୁରସ୍କାର ପାଇବି, I never dreamed of. ତେଣୁ ମୁଁ ଯେତେବେଳେ ପ୍ରଥମ ମହିଳା ସାଇକେଲ ଚାଳିକା ହିସାବରେ ଏଇ ଆୱାର୍ଡ଼ଟି ପାଇଲି, ବହୁତ ଖୁସି ଲାଗିଥିଲା। ଆଉ ଓଡ଼ିଶା ପାଇଁ ଆଣିଥିଲି, ସେଥିପାଇଁ ମୋତେ ବହୁତ ମାନେ ନିଜକୁ ବହୁତ ଗର୍ବ ଲାଗୁଥିଲା ଯେ ମୁଁ ଜଣେ ଓଡ଼ିଆ। ଆଉ ଜଗନ୍ନାଥଙ୍କ କୃପାରୁ ଆଉ ମୋର ଶିକ୍ଷାଗୁରୁ, ମୋର କୋଚ୍ ସମସ୍ତଙ୍କ ଆଶୀର୍ବାଦ, ମୋ ପିତାମାତାଙ୍କ ଆଶୀର୍ବାଦ, ସାରା ଓଡ଼ିଶାବାସୀଙ୍କ ସ୍ନେହ, ସହାନୁଭୂତି ଏବଂ ଲଭ୍ ଆଣ୍ଡ ଆଫେକ୍ସନ୍ରୁ ଏଇ ଅର୍ଜୁନ ପୁରସ୍କାର ମୁଁ ପାଇଛି। ତେଣୁ ମୁଁ ସବୁବେଳେ ଭାବେ ଏଇ ଅର୍ଜୁନ ପୁରସ୍କାର ଓଡ଼ିଶାର। ଧନ୍ୟବାଦ।
ଭୁବନେଶ୍ୱରରୁ ରଜତ ମହାନ୍ତିଙ୍କ ରିପୋର୍ଟ, ଦ୍ୱିତୀୟ ଚାନ୍ଦ ଟିଭି।